ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କ ଜୀବନ ଗଲା। ନୂଆପଡା ଖଡ଼ିଆଳ ଲକ୍ଷ୍ମୀ ଛକଠାରେ ଥିବା ଗୋଟିଏ ଘରର ପାଇଖାନା ଟାଙ୍କି ମରାମତି କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଯାଇଛି। ମୃତକଙ୍କ କାକା ରାମଚନ୍ଦ୍ର ହାତୀ ବରଗା କାମାଜରୀର ବାସିନ୍ଦା ଅଟନ୍ତି। ତାଙ୍କ କହିବା ମୁତାବକ, ତାଙ୍କ ପୁତୁରା ରଘୁମଣି ହାତୀ ବୟସ 35 ଓ ଭଣଜା ବାସୁଦେବ ଭୋଇ ବୟସ 34, ଦୁଇ ଜଣ ଖଡ଼ିଆଳ ଲକ୍ଷ୍ମୀ ଛକରେ ଥିବା ଗୋବିନ୍ଦ ସାହୁ ଘରେ ପାଇଖାନା ଟାଙ୍କି ମରାମତି କାର୍ଯ୍ୟ ପାଇଁ ଠିକା ନେଇଥିଲେ। ଠିକା ନେଇଥିବା ଠିକାଦାରଙ୍କ ନାମ ପଦ୍ମନ ଭୋଇ, ଗ୍ରାମ ଛତାଗାଁ। ପାଇଖାନା ଟାଙ୍କି ଭିତରକୁ ପ୍ରଥମେ ବାସୁଦେବ ଭୋଇ ମରାମତି ପାଇଁ ପଶିଥିଲେ। ସେ ନ ବାହାରି ପାରିବାରୁ ରଘୁମଣି ତାଙ୍କୁ ଉଦ୍ଧାର କରିବା ଲାଗି ପଶିଥିଲେ। ଅମ୍ଳଜାନ ଅଭାବରୁ ଦୁଇ ଜଣଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିଲେ। ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ରଘୁମଣି ହାତୀ, ଯାହାର ବୟସ କି 35 ବର୍ଷ, ଏବଂ ମୋର ଭଞ୍ଜା, ତାର ନାଁ କେନା ବାସୁଦେବ ଭୋଇ, ସେ ହେଉଛି ଛତା, ତାର ହେଉଛି 35 34 ବର୍ଷ। ଏ ଦୁଇ ଜଣ ଏଇ ଖଡ଼ିଆରର ଗୋବିନ୍ଦ ସାହୁ ମାଲିକଙ୍କ ଘରେ କାମ କରୁଥିଲେ ଏବଂ ଏହାର ଠିକା ନେଇଥିଲେ ପଦ୍ମନ ଭୋଇ ଛତାର। ଲାଟ୍ରିନ୍ ଖାଲରେ ସେଠି ସେ ଦୁଇ ଜଣ ରିପେୟାରିଂ କରିବା ପାଇଁ ବା କରି ତାକୁ ଖୋଲିକରି ଭିତରକୁ ପଶିଲେ। ପଶିବାରୁ ସେମାନେ ଶ୍ୱାସରୁଦ୍ଧ ହୋଇକରି ଦୁଇ ଜଣଙ୍କର, ପ୍ରଥମେ ତ ବାସୁଦେବ ଭୋଇ ପଶିଲା, ତାକୁ ଉଦ୍ଧାର କରିବା ପାଇଁ ମୋର ପୁତୁରା ରଘୁମଣି ଭୋଇ, ରଘୁମଣି ହାତୀ ସେଠି ପଶିଲା। ପଶିବାରୁ ଦୁଇ ଜଣଙ୍କର ଅମ୍ଳଜାନ ଅଭାବ ବା ଶ୍ୱାସ ଅଭାବରୁ ସେମାନେ ଆଉ ବାହାରି ପାରିଲେ ନାହିଁ, ସେନ୍ସଲେସ୍ ହେଇଗଲେ।
କେନ୍ ପଡ଼ାରେ ଅଛି କି ଏଠି ଖରିଆର ଏଇଟା?
ଏଇଟା ହେଉଛି ଖଡ଼ିଆର ପଡ଼ାର ମାଲିକ ହେଉଛି ଖଡ଼ିଆର ଲକ୍ଷ୍ମୀ ଛକ।
ଲକ୍ଷ୍ମୀ ଛକ।